ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଆଜିର କ'ଣ ଦିନରେ ମୁଁ ଅପଡ଼େଟ୍ କରୁଛି, ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ।
ମୁଁ ଏବେ ଆସି ପହଞ୍ଚିଗଲି ମୋ ମାମୁଁ ଘର ଗାଁରେ। ଯେହେତୁ ମୋର ଛୁଟି ଥିଲା, ମୋର ଇଚ୍ଛା ହେଲା ଟିକେ ମାମୁଁ ଘର ବୁଲିବା ପାଇଁ। ମୁଁ ଆସି ପହଞ୍ଚିଗଲି ଅଡ଼ଶପୁରରେ। ଅଡ଼ଶପୁରଟା ମୋ ମାମୁଁ ଘର ସେଠୁ ଅଳ୍ପ ବାଟ। ତ ମୁଁ ବସ୍ରେ ହିଁ ଆସିଥିଲି। ଆମ ବସ୍ରେ ଅଡ଼ଶପୁର ମେଡ଼ିକାଲ ପାଖରେ ହିଁ ଓହ୍ଲେଇଥିଲି, ମେଡ଼ିକାଲଠୁ ହିଁ ଯାଇଥିଲି। ଘରେ ପହଞ୍ଚିଲା ବେଳକୁ ଭାଉଜ ଆମର ପ୍ରାର୍ଥନା ବୋଲୁଥିଲେ, ଆଉ ବି ମଧ୍ୟ ଦେଖୁଥିବେ ସମସ୍ତେ କେମିତି ମଧ୍ୟ ମଜାମସ୍ତି କରୁଥିଲେ ଝିଅ ପାଖରେ ବସିକି। ମାମୁଁ ଘରକୁ ମଧ୍ୟ ମାନେ ଯେଉଁ ଯାଇଛି, ସେଠି ସରସ୍ଵତୀ ପୂଜା ହେଉଥିଲା ଆଉ ମାଘ ସପ୍ତମୀ ମଧ୍ୟ ତାଙ୍କର ମାନେ ହୁଏ, କ'ଣ କହିଲ, ଚତୁର୍ଥ ପ୍ରହରୀ। ତ ପହଞ୍ଚିଲା ପରେ ସରସ୍ୱତୀଙ୍କୁ ମଧ୍ୟ ଦର୍ଶନ କରିଥିଲି। ତା 2 ଦିନ ପରେ ହିଁ ଥିଲା ମାଘ ସପ୍ତମୀ, ବୁଡ଼ ଯେହେତୁ ଥିଲା, ତ ସେ ଚତୁର୍ଥ ପହରି ହେଇଥିଲା। ସେଠି ବି ମଧ୍ୟ 2-3 ଦିନ ରହିଲି। ଏମିତି ଭାବିଛି ମାମୁଁ ଘରେ 2-4 ଦିନ ରହିବି, ରହିକି କିଛି ଦିନ ଝିଅ ସହିତ ମଜାମସ୍ତି ଚଲେଇବି, ଝିଅକୁ ଧରିବି ଟିକେ। ଏମିତି ତ ଅଲଗା ଟାଇମ୍ରେ ଯାଇ ହେଉନି, ତ ଛୁଟି ମିଳିଲେ ଟିକେ ଯିବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ମାମୁଁ ଘର ହିଁ ପଳେଇଥିଲି। ତ ମାଆଙ୍କ ଦର୍ଶନ ମଧ୍ୟ ବଢ଼ିଆ ସେ ହେଇଯାଇଥିଲା। ଆଉ ପିଲାମାନେ ମଧ୍ୟ, ଗାଁରେ ପିଲାମାନେ ମଧ୍ୟ ତାଙ୍କ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଆଙ୍କ ମଣ୍ଡପଟିକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ସମସ୍ତେ ଏଠି ମଧ୍ୟ ମାନେ ଏନ୍ଜୟ କରୁଛନ୍ତି। ମାନେ ଆଜିକାଲି ଦୁନିଆ ତ ଜାଣିଛନ୍ତି ଆପଣମାନେ, ସମସ୍ତେ ଫୋନ୍ରେ ହିଁ ମଜିଲେ। ତ ଝିଅକୁ ଦେଖନ୍ତୁ, ଗୋଟେ ଘଣ୍ଟା ମିଳିଯାଇଛି, ତାକୁ ଖାଲି ପାଟିରେ ହିଁ ସେ ପୁରଉଛି। ଏବେ ଯାହା ତ ସେ ଧରୁଛି, ଖାଲି ପାଟିରେ ପୁରଉଛି। ଟିକେ ଜାଣିବାର ହେଇଗଲାଣି ନା, ତ ଖାଲି ପାଟିରେ ହିଁ ପୁରଉଛି ଆଉ ଯାହାକୁ ଦେଖୁଛି ସମସ୍ତଙ୍କୁ ହସୁଛି। ତ ମୋ ବୋଉ ହିଁ କହୁଛି, ଆମ ଝିଅର ହସଟା ପୁରା ଲକ୍ଷେ ଟଙ୍କା। ଦେଖୁନାହାନ୍ତି କେମିତି ହସୁଛି, ଆଉ ପାକୁଆ ପାଟିରେ ତାର କେମିତି ହସଟା ଗୁଲଗୁଲ ଲାଗୁଛି, ମନଟାକୁ ପୁରା ଖୁସି କରିଦେଉଛି। ଆଉ ତାକୁ ଯେତେ ପାଟି କଲେ ବି ସେ ପାଟିରୁ ସେଇଟା ବାହାର କରିଦେଉଛି, ତାପରେ ପୁଣି ଯେଉଁ କଥାକୁ ସେ କଥା। ଏମିତି ଆମେ ମାନେ କଥା ହେବା ସମୟରେ ତା ଅଜା, ତା ମାଉସୀ ହିଁ ଫୋନ୍ କରିଥିଲେ ଭିଡ଼ିଓ କଲ୍, କିନ୍ତୁ ତାଙ୍କ ମୁହଁକୁ ଟିକେ ଅନଉଛି, ଆମ ମୁହଁକୁ ଟିକେ ଅନଉଛି। ଏମିତି ଝିଅ ଟିକେ ମଜାମସ୍ତି କରୁଛି। ଝିଅ ଯୋଗୁଁ ହିଁ ଘରଟା ଆମର ଭଲ ଲାଗୁଛି। ଅଜାଙ୍କ ଦେହାନ୍ତ ହେବାର ମାନେ ଯେହେତୁ 2 ମାସ ହେଇଛି, ମନଟା ତ ଭଲ ଲାଗିବନି, କିନ୍ତୁ ମୋ ଝିଅ ଅଛି ବୋଲି ଅଜାଙ୍କ ଦେହାନ୍ତଟା ହିଁ ସମସ୍ତେ ପ୍ରାୟ ମିସ୍ କରିପାରୁନାହାନ୍ତି। କାରଣ ଝିଅ ଚଗଲାମି କରୁଛନ୍ତି, ଦେଖୁଛନ୍ତି ତ, ତା ମାଆର ଚୁଟିକୁ କେମିତି ଟାଣିକି ହେଉଛି ସେ କ୍ଲିପ୍ ବାହାର କରିବ। ତା ମା' ଯଦି ଉଠି ଯାଉଛି, ତା ମା' ଚୁଟିକୁ ଜୋରସୋରେ ଟାଣୁଛି। ଆଉ ରାଗିଲେ ବି ତା ମାମା ଚୁଟି ଦେଖୁଛନ୍ତି ତ କେମିତି ଟାଣୁଛି, କେମିତି ତା ମାମାକୁ କାଟୁଛି ମଧ୍ୟ। ତା ମାମା ଯଦି କହିଲେ ବି ସେ ଦୁଷ୍ଟ ହେଉଛି। ଆଉ ତା ବାବା ଆସି ପହଞ୍ଚିଗଲେ, ତା ବାବାକୁ ଦେଖି କେମିତି ହସୁଥିବ। ଆଉ ବହୁତ ଚଗଲାମି କରୁଛି। ମାନେ ମୋ ଝିଅ ଏବେ 9 ମାସ ତାକୁ ଚାଲିଲା, ବହୁତ ଚଗଲାମି କରୁଛି। ଏମିତି ଥିଲା ମାମୁଁ ଘରେ ଆଜି ଫାଷ୍ଟ ଦିନ।